ତ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛୁ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। ତ ରାତି ଏବେ 11ଟା ହେଇଗଲାଣି। ଆମେ ସବୁ ବାହାରି ସାରିଲୁଣି। ବାହାରିକି ଆମେ ମାନେ ଘରୁ ଆସିଲୁ। ଆଉ ଗାଁ ମାନେ ଛକ ପାଖରେ, ଗାଁ ମୁଣ୍ଡରେ ଲକ୍ଷ୍ମୀ ମାଙ୍କ ପୂଜା ହେଉଥିଲା ଆଉ ସେଇଠି ମେଢ଼ ହେଇଥିଲା ଆଉ ସେଇଠି ଆମେ ସମସ୍ତେ ପୂଜା କରିତେ ଯାଇଛୁ। ବହୁତ ସାରା ସ୍ତ୍ରୀ ଲୋକ ଆଉ ରାତି ସାରା ଉଜାଗର ରହିଥିଲେ ଆଉ ପୂଜା ମଧ୍ୟ କରିଥିଲେ। କେମିତି ଭାବରେ ପୂଜା ହେଉଛି, କ'ଣ କରାଯାଉଛି, ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ।
ହୋମ ହଉଛି, ସବୁ ବାହାରୁ ଘର ଭିତରକୁ ଆସ।
ଦୁର୍ଗା ମାଧବଙ୍କୁ ଚାତକେ ଯେ ସନେ ଘନକୁ କୃପାମୟୀ ଝଞ୍ଝ ମେଘ ଘଡ଼ଘଡ଼ି କୃପାମୟୀ ପଡ଼ିଲେ ମୋର ରହି ତାଙ୍କୁ ଦିଅ ଫେରି ଦେଖିଲି ନେତ୍ର।
ଭଲ ତ, ହଁ, ଠିକ ଅଛି।
ହୁଳୁହୁଳି ପକାଅ।
ଜ୍ୟୋତି ଜ୍ୱାଳାକୁ ଏକ କରି ଜାମୁଳି କବାଟକୁ ଟାଉ ଟାଉ ଫିଟାଇ।
ଘିଅ ଆହୁତି ସରିଲା, ପୂଜା ମାନେ ଆରତି ବି ସରିଲା ଆଉ ବହି ପଢ଼ା ବି ସରିଲା। ସରିଲା ପରେ ଆମେ ସବୁ ଠିଆ ହେଇଗଲୁ ଆଉ ପୁଷ୍ପାଞ୍ଜଳି ଦେବା ପାଇଁ ବହୁତ ସାରା ସ୍ତ୍ରୀ ଲୋକ ଆସିଥିଲେ। ଆଉ ପୁଷ୍ପାଞ୍ଜଳି ଜଣେ ମାନେ ତିନି ଥାକ କରିକି ଦିଆଗଲା। ଆଉ ଥରେ ଦେଇ ସାରିକି ଜୁହାର ହେଉଛନ୍ତି। ଆମେ ତାପରେ ସେକେଣ୍ଡ ଲାଇନ୍ରେ ଠିଆ ହେଇଛୁ ଆଉ ତାପରେ ପୁଷ୍ପାଞ୍ଜଳି ଦେବୁ। ଆଉ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ମାଆଙ୍କୁ ମାନେ ତାଙ୍କ ପାଖରୁ ଆଶୀର୍ବାଦ ବହୁତ ସାରା ନେଇକି ଘରକୁ ଯିବୁ। ତ ଚାଲନ୍ତୁ, ଆମର ପୂଜା ଏମିତି ଥିଲା, ମଜାମସ୍ତି ଆଉ ରାତି ସାରା ବହୁତ ସାରା ଗପସପ ନେଇକି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ।
ଜାଗା ଛାଡ଼, ତାକୁ ପ୍ରଣାମ କରିବେ।
ଲମ୍ବୋଦରं ସୁନ୍ଦରं ପଶ୍ୟନ୍ତ ସର୍ବବନ୍ଧଲୋକ କାରୋଳं କଣ୍ଡସ୍ଥଳ ଦନ୍ତାଘାतं ଜଗିଜଗିରିବलै ସିନ୍ଦୂରं ଶୋଭାକରं ବନ୍ଦେ ଶୈଳସୁତସୁତମତେ।
ସିଦ୍ଧିପ୍ରଦଂ କାମଦಂ। ଏଷ ପୁଷ୍ପାଞ୍ଜଳି ଓಂ ଗଣେଶାୟ ନମଃ। ଦିବୁ ଭୃଗୁ ଇରାଭବ କେତୁରେତୁ ଜୟସନ୍ତୁ ପଦ୍ମବାୟୁ ଫଳାଗ୍ରହ ଇନ୍ଦ୍ରାଦौ ପୁରା ସର୍ବେ ନାନା ଅଳଙ୍କାର ଭୂଷିତା ଅଭିଷ୍ଟା ଫଳଦା ସନ୍ତା ଦିଗ୍ପାଳ ସନ୍ତେ ସଦା ସଦା ଗ୍ରାମେ ଦେ ଦେବୀ ସର୍ବଲୋକେ ହିତେଶ୍ୱରୀ ପୂଜିତା ପରମାଂ ଭକ୍ତ୍ୟା ଦୀର୍ଘମାୟୁ ପ୍ରୟୋତ୍ସମେ। ଏଷ ପୁଷ୍ପାଞ୍ଜଳି ମହାଲକ୍ଷ୍ମୀ। ନୈବ ଜାନାମି ନୈବ ଜାନାମି ତବାର୍ଚନ ତବ ପୂଜା ନ ଜାନାମି ହେମେଶ୍ୱର ସୁରେଶ୍ୱରୀ। ଏଷ ପୁଷ୍ପାଞ୍ଜଳି ମହାଲକ୍ଷ୍ମୀ ଦେବୀ ନମଃ।
ସେଇଟା ସମସ୍ତେ କହୁଛନ୍ତି। ତ ପୂଜା ଏବେ ସରିଲା ଆଉ 5ଟା ହେଇଗଲାଣି ଆଉ ଅନ୍ଧାର ବି ଅଛି। ତ ପୂଜା ଡାଲା ନେଇକି ଆମେ ଚାଲିଛୁ। ତ ଚାଲନ୍ତୁ ଘରକୁ ଏବେ। ମା ପାଖରେ ରାତି ସାରା ଉଜାଗର ରହିଲୁ ଆଉ ମାଆଙ୍କ ପାଖରେ ପ୍ରାର୍ଥନା କଲୁ, ସମସ୍ତ ଘରର ଖୁସିରେ ରୁହନ୍ତୁ। ଏ ବର୍ଷ ପାଇଁ ପୁରା ଲକ୍ଷ୍ମୀ ପୂଜା ସରିଲା, ଏବେ ଘରକୁ ଯିବା, ରାତି ଅଛି। ତ ମା ସବୁବେଳେ ଆପଣଙ୍କୁ ହଁ ଚାଲନ୍ତୁ।
ଗୌରୀ ହେରିକା ପଳେଇଲେଣି କିଲୋ।